ମହାକାଶରୁ ସୁନୀତା ୱିଲିୟମ୍ସଙ୍କ ଫେରିବା ପଛରେ ବିଳମ୍ବକୁ ନେଇ ଏଲନ୍ ମସ୍କ ବଡ଼ ବୟାନ ଦେଇଛନ୍ତି। କହିଲେ, ମହାକାଶଚାରୀଙ୍କ ଫେରିବାରେ ବିଳମ୍ବ ପଛରେ ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଭୁଲ ଥିଲା। ଦୁଇ ନାସା ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ନାସା। ରାଜନୈତିକ କାରଣ ଯୋଗୁଁ ସୁନୀତା ଏବଂ ତାଙ୍କ ସହଯୋଗୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ଗତବର୍ଷ ଜୁନ୍ ମାସରେ ଇଣ୍ଟରନ୍ୟାସନାଲ ସ୍ପେସ୍ ମିଶନରେ ମହାକାଶକୁ ଯାତ୍ରା କରିଥିଲେ ସୁନୀତା। ତାଙ୍କ ମହାକାଶ ଯାନ ବୋଇଂ ଷ୍ଟାରଲାଇନରେ ସ୍ପେସ୍ ଷ୍ଟେସନକୁ ଯାଇଥିଲା। ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 10 ମାସ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି ସୁନୀତା। ଏଭଳି ସ୍ଥିତିରେ ରାଜନୀତି ଯୋଗୁଁ ସୁନୀତା ଫେରିପାରିନଥିବା କହିଛନ୍ତି Elon Musk. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।